ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ନିଜକୁ ନିଜେ କେମିତି ଖୁସି ରଖିବେ। ଆପଣମାନେ ଜାଣିଥିବେ, ଆଜିକା ଟାଇମ୍ରେ ଏତେ ବ୍ୟସ୍ତ ହେଇଗଲେଣି ଲୋକମାନେ, କାହାକୁ ଟାଇମ୍ ଦେବା ପାଇଁ ଲୋକ ପାଖରେ ସମୟ ନାହିଁ। ଆଉ ସବୁବେଳେ ଦେଖିବେ ଲୋକମାନେ ବ୍ୟସ୍ତ ରହୁଥିବେ। ଆଉ କାହାକୁ ଯଦି ଆପଣମାନେ ଏବେକା ଟାଇମ୍ରେ ଫୋନ୍ କରିବେ, ସେ କହୁଥିବେ ମୁଁ ଏଇ କାମଟା କରିଛି, କିଛି ସମୟ ପରେ ଫୋନ୍ କରିଛି। ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, କାହାକୁ ଆପଣମାନେ ଫୋନ୍ କରୁଛନ୍ତି ନା, ସେ 2 ମିନିଟ୍ରୁ ଅଧିକା ଟାଇମ୍ କଥା ହେବନି। ଯଦି ସେ ଲଭ୍ କରିଥିବ, ଯଦି ତାର ଲଭର ଥିବ, ସେ ଘଣ୍ଟେ ଘଣ୍ଟେ ଅଧଘଣ୍ଟେ କଥା ହେବ। ସେ ଭାଇ ଅଲଗା ଟାଇପ୍ର ସମ୍ପର୍କ ତାଙ୍କର, ଆଉ ସେ ଆଡ଼ିକି ମୁଁ କଥା ନେଉନାହିଁ। ଆଜିକା ଟାଇମ୍ରେ କେହି କାହା ସୁଖ ଚାହୁଁନାହାନ୍ତି ଭାଇ। ଆଜିକା ଟାଇମ୍ ଆପଣମାନେ ଦେଖିଥିବେ, ଯଦି ଆପଣମାନେ ଖୁସି ହେଇଯିବେ, କିଛି ଘର କରିଦେବେ, ଗାଡ଼ି କିଣିଦେବେ, ଦେଖିବେ ଲୋକଙ୍କ ସବୁ ଜଳିବା ଷ୍ଟାର୍ଟ ହେଇଯିବ। ସେଥିପାଇଁ କହୁଛି, ନିଜକୁ ଆପଣମାନେ ଖୁସି ରଖନ୍ତୁ ଆଉ ଲୋକମାନଙ୍କ କଥା କେବେ ଭାବନ୍ତୁ ନାହିଁ। ସେ ଲୋକଟା ମୋତେ ଏମିତି କହିଲା ଆଉ ସେମିତି ମୋତେ ବ୍ୟବହାର କଲା। ଭାଇ, ସେମିତି ଯଦି ଆପଣମାନେ ଭାବିବେ ନା, ଆପଣ ଲାଇଫ୍ରେ କେବେ ବି ଆଗକୁ ଉଠିପାରିବେନି ଆଉ କେବେ ବି ଆପଣମାନେ ଖୁସି ରହିପାରିବେନି। ସବୁବେଳେ ଅଲଗା ଲୋକଙ୍କ ଚିନ୍ତା ଆପଣଙ୍କୁ ଲାଗି ରହିବ ଆଉ ସବୁବେଳେ କଷ୍ଟ ପାଇବେ, ଯଦି ଆପଣମାନେ ସବୁବେଳେ ଅଲଗା ଲୋକଙ୍କ କଥା ଭାବୁଥିବେ। ସେଥିପାଇଁ କହୁଛି, ଆପଣମାନଙ୍କୁ ମୁଁ ଦୁଇ ତିନିଟା କଥା କହିବି, ଆପଣମାନେ ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ଆପଣମାନେ ଖୁସି ରହିବା ପାଇଁ ହେଲେ ଏଇସବୁ କାମ କରନ୍ତୁ, ଆପଣମାନେ ନିଶ୍ଚୟ ଖୁସି ରହିବେ। ଦେଖନ୍ତୁ, ଆଜିକା ଲୋକମାନେ ସବୁବେଳେ ଅଲଗା ଲୋକଙ୍କ ଉପରେ ଭରସା କରୁଛନ୍ତି, ଅଲଗା ଲୋକ ଉପରେ ବିଶ୍ୱାସ କରୁଛନ୍ତି, ସେଥିପାଇଁ ସବୁବେଳେ କଷ୍ଟ ପାଉଛନ୍ତି ଆଉ ଦୁଃଖ ବି ପାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି? ସେ ଲୋକଟା ମୋତେ ପଇସା ଦେଉ, ସେ ଲୋକଟା ମୋତେ କିଛି ପଇସା ଦେଲେ ମୁଁ ଗାଡ଼ି କରିବି, ଘର କରିବି। ଆଉ ସବୁବେଳେ ଅଲଗା ଲୋକଙ୍କ ଉପରେ ଆପଣ ଭରସା ରଖୁଛନ୍ତି। ଆପଣମାନେ ନିଜ ଉପରେ କେବେ ବି ଭରସା ରଖୁନାହାନ୍ତି, ସେଥିପାଇଁ ସବୁବେଳେ କଷ୍ଟ ପାଉଛନ୍ତି। ବହୁତ ସାରା ଲୋକଙ୍କୁ ମୁଁ ଦେଖିଛି, ସବୁବେଳେ ପର ଉପରେ ନିର୍ଭର ରହୁଥିବେ। ସବୁବେଳେ ରିଲେଟିଭ୍ ଫୋନ୍ କରୁଥିବେ, ମୋତେ କିଛି ପଇସା ଧାର ଦେ। ଆଉ ସାଙ୍ଗସାଥିକି ଫୋନ୍ କରିଦେଉଥିବେ, ଭାଇକୁ ଫୋନ୍ କରିଦେଉଥିବେ, ଭଉଣୀକୁ ଫୋନ୍ କରିଦେଉଥିବେ, ମୋତେ କିଛି ପଇସା ଦେ, ମୋର ଖର୍ଚ୍ଚ କରିବା ପାଇଁ ମୋର ତ ନାହିଁ। ଭାଇ, ସେଇଭଳିଆ ଯଦି ଆପଣମାନେ ଭାବୁଥିବେ ନା, ଲାଇଫ୍ରେ ଆପଣମାନେ ବହୁତ କଷ୍ଟ ପାଇବେ ଆଗକୁ। କାହିଁକିନା ଆପଣ ନିଜକୁ ଚିହ୍ନିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ନିଜ କତିରେ କ'ଣ ଅଛି ଦେଖନ୍ତୁ, ନିଜେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ନିଜକୁ ନିଜେ ଖୁସି ରଖିବେନି ନା, ଆପଣମାନେ ଲାଇଫ୍ରେ ସବୁବେଳେ କଷ୍ଟ ପାଇବେ। ଯଦି ଅଲଗା ଲୋକଙ୍କଠୁ ଆପଣମାନେ ଖୁସି ଚାହିଁବେ ନା, ନିଜର ଖୁସି, ଆପଣମାନେ ସେ ଲୋକଟା ସବୁବେଳେ କଷ୍ଟ ଦେବ ତୁମକୁ, କେବେ ବି ଖୁସି ଦେଇପାରିବନି। ଆପଣମାନେ 5 ମିନିଟ୍ ପାଇଁ ଆପଣମାନଙ୍କୁ ଖୁସି ଦେବ, ତାପରେ ଆପଣ ସାରା ଜୀବନ କଷ୍ଟ ପାଇବେ। କାହିଁକି କହୁଛି ମୁଁ, ଆପଣମାନେ ଦେଖନ୍ତୁ, ଯଦି ଆପଣମାନେ ଅଲଗା ଲୋକ ଉପରେ ଆପଣମାନେ ଭାବିଥିବେ, ସେ ଲୋକଟା ମୋତେ ଏତିକି ପଇସା ଦେଲେ ମୁଁ ଏଇ ଘରଟା କରିବି, ଯାଇକି ମୋର ଛାତଟା ପଡ଼ିଯିବ, ସେଇ ଟାଇମ୍ରେ ଯଦି ଆପଣମାନଙ୍କୁ ସେ ପଇସାଟା ନ ଦେବ, ଆପଣ ଛାତ ପଡ଼ିପାରିବେନି, ତାପରେ ଆପଣମାନେ କଷ୍ଟ ପାଇବେ, ତାପରେ ଆପଣ ଦୁଃଖୀ ହେଇଯିବେ। ଦେଖନ୍ତୁ, ଆପଣ ଯଦି ଅଲଗା ଲୋକଙ୍କ ଉପରେ ଭରସା ରଖିଛନ୍ତି, ଆପଣ କେତେ ବଡ଼ ଲସ୍ ହେଲା। ନା ତୁମର ଛାତ ପଡ଼ିପାରିବ, ନା ତୁମେ କ'ଣ କରିପାରିବ। ସେଥିପାଇଁ ଅଲଗା ଲୋକ ଉପରେ କେବେ ଭରସା ରଖନି, ସବୁବେଳେ ନିଜେ କ'ଣ କରିପାରିବ ଭାବ, ନିଜକୁ ସବୁବେଳେ ଚିହ୍ନିବା ପାଇଁ ଚେଷ୍ଟା କର। ନିଜକୁ ଯେତେ ପର୍ଯ୍ୟନ୍ତ ଚିହ୍ନ ନା, ତୁମ କତ କ'ଣ କ୍ୱାଲିଟି ଅଛି, ତୁମେ କ'ଣ, ସେତେବେଳେ ପର୍ଯ୍ୟନ୍ତ ତୁମେ ସବୁବେଳେ ଦୁଃଖ ପାଇବ। ସେଥିପାଇଁ କହୁଛି, ନିଜକୁ ସବୁବେଳେ ଚିହ୍ନିବା ପାଇଁ ଚେଷ୍ଟା କର। ଆପଣମାନଙ୍କୁ ଗୋଟେ କଥା କହୁ, ଦେଖନ୍ତୁ, ଆପଣମାନେ ଯଦି କୁହାଯିବ ଆଜି ଆଇପିଏଲ୍ର କିଏ ଜିତିବ, ଆପଣମାନେ ସାଙ୍ଗେ ସାଙ୍ଗେ ମାଇଣ୍ଡ ଖଟେଇ କହିଦେବେ ଧୋନି ଏତେ ମାରିବ, ବିରାଟ ଏତେ ମାରିବ କହିକି ଆପଣମାନେ ସାଙ୍ଗେ ସାଙ୍ଗେ ମାନେ ମୁଣ୍ଡ ଖେଳେଇ କହିଦେବେ ଇଏ ଜିତିଯିବ, ସିଏ ହାରିଯିବ। ସେଇଭଳିଆ କଥା ଭାଇ, ଆପଣମାନେ ନିଜେ ମୁଣ୍ଡ ଖଟନ୍ତୁ ସବୁ ଜିନିଷର ଡେଭଲପମେଣ୍ଟ କରିବା। ଏ ବେକାର ଜିନିଷ ଆପଣମାନେ ମୁଣ୍ଡ ଖଟନ୍ତୁ ନାହିଁ। ଆପଣ ଯଦି ବେକାର ଜିନିଷର ମୁଣ୍ଡ ପୁରେଇବେ, ବେକାର ଜିନିଷ ମୁଣ୍ଡ ଖଟେଇବେ ନା, ଆପଣଙ୍କ ସବୁବେଳେ ଲସ୍ ହେବ ଆଉ ସବୁବେଳେ କଷ୍ଟ ପାଇବେ। ଆଜିକା ଟାଇମ୍ରେ ଆପଣମାନେ ଦେଖିଥିବେ, ଗାଁ ଗହଳିରେ କେହି କାହାର ସୁଖ ଦେଖିପାରୁନାହାନ୍ତି। ସବୁବେଳେ ଦେଖିବେ, ଯଦି କେହି ଉପରକୁ ଉଠୁଥିବେ, ତା ଗୋଡ଼ରୁ ଟାଣିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ କହୁଛି, ଆପଣମାନେ ଯାହା ବି ନିଷ୍ପତ୍ତି ନେଉଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯାହା ବି ଏମ୍ ଅଛି ନା, କାହାକୁ ଜଣାନ୍ତୁ ନାହିଁ। ସେ ଗାଁ ଲୋକ ହଉ, ସାହି ପଡ଼ିଶା ହଉ, ସେ ତୁମର ଯେତେ ନିଜର ବି ଲୋକ ହଉ, ନିଜ ଛାଇକୁ ବି ଜଣା ପଡ଼ିବା ପାଇଁ ଦିଅନି। ଯଦି ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ୱପ୍ନ ଯଦି ବଡ଼ ଅଛି, ଭାଇ ମୁଁ ସତ କଥା କହୁଛି, ଏଇ ଜିନିଷଟା ଆପଣମାନେ ଯଦି କାହାକୁ କହିଦେବେ ନା, ସେମାନେ ସବୁବେଳେ ତୁମର ଅମଙ୍ଗଳ ଚିନ୍ତା କରିବେ, ସବୁବେଳେ ତୁମର ଖରାପ ଚିନ୍ତା କରିବେ। ସେଥିପାଇଁ କହୁଛି, ନିଜେ ଯାହା କରିବା ପାଇଁ ଚାହୁଁ, ଆଗକୁ ଯାହା ଷ୍ଟେପ୍ ନେବା ପାଇଁ ଚାହୁଁଛ ନା, କାହା କଥାରେ ଜଣ ନାହିଁ। ସବୁବେଳେ ନିଜକୁ ଚିହ୍ନ, ମୋ କତିରେ କ'ଣ କଳା ଅଛି, ମୁଁ କ'ଣ କରିପାରିବି, ମୁଁ ଯାହା କରିବି ନିଜେ କରିବି। ସବୁବେଳେ ନିଜ ଉପରେ ଭରସା ରଖ, ନିଜ ଉପରେ ବିଶ୍ୱାସ ରଖ। ସେଥିପାଇଁ କହୁଛି, ସବୁବେଳେ ପର ଉପରେ କେବେ ଭରସା ରଖ ନାହିଁ। ସବୁବେଳେ ନିଜେ କ'ଣ କରିପାରିବ ଭାବ, ଆଉ ନିଜ କତ କ'ଣ କ୍ୱାଲିଟି ଅଛି, ନିଜେ କ'ଣ କରିପାରିବ ସେଇଟା ଦେଖ। ଆଉ ସବୁବେଳେ ଯଦି ଆପଣମାନେ ଅଲଗା ଲୋକ ଉପରେ ଭରସା ରଖିବେ, ଅଲଗା ଲୋକ ଉପରେ ବିଶ୍ୱାସ କରିକି ରହିବେ ନା, କେବେ ବି ଆପଣମାନେ ଲାଇଫ୍ରେ ଖୁସି କରିପାରିବେନି ଆଉ କେବେ ବି ଆପଣମାନେ ଡେଭଲପମେଣ୍ଟ ବି କରିପାରିବେନି। କାହିଁକିନା ଆପଣମାନେ ଅଲଗା ଲୋକ ଉପରେ ଆପଣ ଖୁସି ଛାଡ଼ି ଦେଉଛନ୍ତି, କାହିଁକିନା ସିଏ ତୁମକୁ ଯାହା ଦେବ ସେଇଟାରେ ଆପଣମାନେ ଖୁସି ହେବେ। ଭାଇ, ଭିକ ମାଗିଲା ଭଳିଆ ମାଗିକି କାହିଁ ଚଳିବା ପାଇଁ ଚେଷ୍ଟା କରୁଛ? ଭାଇ, ନିଜେ କିଛି କରାମତି ଅଛି ଯଦି କରିକି ଦେଖାଅ। କେତେ ଦିନ ଆପଣମାନେ ଅଲଗା ଲୋକଙ୍କ ଆଗରେ ମୁଣ୍ଡ ନଇକି ରହିବେ ଭାଇ? ଭାଇ, ନିଜକୁ ଚିହ୍ନ, ନିଜ ତ କ'ଣ କ୍ୱାଲିଟି ଅଛି ଦେଖ। ଯେ ଆଜିକା ଟାଇମ୍ରେ ଯଦି ଆପଣଙ୍କର ତ ପଇସା ନାହିଁ ନା, ଆପଣମାନଙ୍କୁ କେହି ବି ପଚାରିବେନି। ସେଥିପାଇଁ କହୁଛି, ଆପଣମାନଙ୍କୁ ସବୁବେଳେ ପଇସା କମାଇବା ଭାବନ୍ତୁ ଆଉ ନିଜ ତ କ'ଣ କ୍ୱାଲିଟି ଅଛି ଦେଖନ୍ତୁ। ନିଜକୁ ଆପଣମାନେ ଯେବେ ଚିହ୍ନି ନେବେ ନା, ସବୁବେଳେ ଖୁସି ରହିବା ଦେଖିବେ। ସେଥିପାଇଁ କହୁଛି, ସବୁବେଳେ ନିଜକୁ ଚିହ୍ନନ୍ତୁ, ନିଜ ତ କ'ଣ କ୍ୱାଲିଟି ଅଛି, ନିଜେ କ'ଣ କରିପାରିବେ। ଆଉ ଅଲଗା ଲୋକଙ୍କ ଉପରେ ସବୁବେଳେ ଭରସା ରଖ ନାହିଁ। ଆପଣ ଯଦି ଅଲଗା ଲୋକ ଉପରେ ସବୁବେଳେ ଭରସା ରଖିଥିବେ ନା, ଆପଣ ସବୁବେଳେ କଷ୍ଟ ପାଇବେ। ମୁଁ କହୁଛି, ଆଜି ଗୋଟେ ରିଆଲିଟି କଥା କହୁଛି। ଦେଖନ୍ତୁ, ଆଜିକା ଟାଇମ୍ରେ ଛୁଆମାନେ ଦେଖିଥିବେ, ଯେଉଁ ଝିଅକୁ ସିଏ ଭଲ ପାଉଥିବେ, ସବୁବେଳେ ତା ଖୁସିଟାକୁ ତା କଥା ଛାଡ଼ି ଦେଇଥିବେ। ସିଏ ମୋତେ ଫୋନ୍ କଲେ ମୁଁ ଖୁସି ପାଇବି, ସିଏ ମୋତେ ଏଇ ଜିନିଷଟା କହିଲେ ମୁଁ ଖୁସି ପାଇବି, ସିଏ ମୋତେ ଯାହା କହିବ ମୁଁ ସେଇଟା ଖୁସି ପାଇବି। ତମ ଖୁସି ଯଦି ଝିଅ କତିରେ ଛାଡ଼ି ଦେଇଥିବ ନା, ସବୁବେଳେ ଆପଣମାନେ କଷ୍ଟ ପାଇବେ। ସେ ଝିଅ ଯେତେବେଳେ ତୁମକୁ ଛାଡ଼ିକି ଯିବ ନା, ସେତେବେଳେ ତୁମେ ଏତେ କଷ୍ଟ ପାଇବ, ଏତେ ଭାଙ୍ଗି ପଡ଼ିବ, ତୁମ ଡିପ୍ରେସନକୁ ପଳେଇବ। ସେଥିପାଇଁ ନିଜକୁ ଖୁସି ରଖିବା ପାଇଁ ହେଲେ ଏକଲା ବଞ୍ଚିବା ଶିଖିଯାଅ ଆଉ ସବୁବେଳେ ନିଜକୁ ଯେଉଁଟା ଭଲ ଲାଗୁଛି ସେଇଟା କର। ଏମିତି ନୁହେଁ କି ମୁଁ ଆପଣଙ୍କୁ କହୁଛି କାହା ସାଙ୍ଗେ ସମ୍ପର୍କ ରଖନି ବୋଲି। ଭାଇ, ସମ୍ପର୍କ ସମସ୍ତଙ୍କ ହାତ ରଖ ଭାଇ, ସମସ୍ତେ ଯାହା କହିବେ ଶୁଣ ବି, କିନ୍ତୁ ତୁମକୁ ଯେଉଁଟା ଭଲ ଲାଗୁଛି ସେଇଆ କର। ସମସ୍ତ ଲୋକଙ୍କ କଥା ଶୁଣିବ, କିଛି ନାହିଁ, ତୁମେ ଏକାନ ଗଳେଇବ, ସେକାନ ବାହାର କରିଦେବ। ତୁମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। ସବୁବେଳେ ଭାବ, ଏଇ ଜିନିଷ ମୁଁ ଯେଉଁ କରିବି ଠିକ୍ କି ଭୁଲ, ନିଜକୁ ନିଜେ ପଚାର, ଅଲଗା ଲୋକଙ୍କୁ ପଚାରିବା ପାଇଁ ପଡ଼ିବ ନାହିଁ। ଆପଣମାନେ ସବୁବେଳେ କ'ଣ କରୁଛନ୍ତି? ଯାହା ବି ନିଷ୍ପତ୍ତି ନେବା ପାଇଁ ଚାହୁଁଛନ୍ତି, ଯାହା ବି କରିବା ପାଇଁ ଚାହୁଁଛନ୍ତି, ସବୁବେଳେ ଅଲଗା ଲୋକଙ୍କୁ ପଚାରୁଛନ୍ତି, ଅଲଗା ଲୋକଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରୁଛନ୍ତି। ଭାଇ, ମୁଁ କହୁନାହିଁ ଡିସ୍କସନ୍ କରନି ବୋଲି। ଭାଇ, ଯେତିକି ଆପଣମାନେ ନିଜେ କରିପାରିବେ ସେତିକି କରନ୍ତୁ। ଯେଉଁ ଜିନିଷ ଜରୁରତ, ଏଇ ଜିନିଷ ନ କହିଲେ ନ ହେବ, ସେଇଟା ଆପଣମାନେ ପଚାରନ୍ତୁ ଅଲଗା ଲୋକଙ୍କୁ। ଭାଇ, ମୁଁ କହୁନାହିଁ ଆପଣମାନେ କିଛି କରିବା ପୂର୍ବରୁ ଶିଖ ନାହିଁ ବୋଲି। ଭାଇ, ଆପଣମାନଙ୍କୁ ଶିଖିବାକୁ ତ ପଡ଼ିବ। ସବୁବେଳେ ଗୋଟେ ଜିନିଷ ମନେ ରଖିଥ, ସବୁବେଳେ ଛୋଟ ହେଇକି ଶିଖିବା ପାଇଁ ଚେଷ୍ଟା କର ଆଉ ବଡ଼ ହେଇକି ସବୁବେଳେ ଦେବା ପାଇଁ ଚେଷ୍ଟା କର। ଯଦି ଆପଣମାନେ ଏଇ ଜିନିଷ ଶିଖିଯିବେ ନା, ଆପଣ ଲାଇଫ୍ରେ ବହୁତ ଆଗକୁ ଯିବେ। ତାପରେ ଆପଣମାନେ ଦେଖିବେ ଧୀରେ ଧୀରେ ଖୁସି ବି ରହିବେ। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ ଆଉ ସବୁ ଲୋକମାନଙ୍କୁ କହୁଛି, ସବୁବେଳେ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କର ଆଉ ନିଜେ କେମିତି ଖୁସି ରହିବ ସେଇଟା ଭାବ। ସବୁବେଳେ ଅଲଗା ଲୋକଙ୍କୁ ତୁମେ ନିଜେ ଯାହା କରିବା ପାଇଁ ଚାହୁଁଛ କେବେ ବି କୁହ ନାହିଁ। ଆପଣମାନେ ଜାଣିଥିବେ, ଗାଁରେ ଆଗରୁ ଯାହା ଘରକୁ ଆପଣମାନେ କିଛି ମାଗିତେ ଯିବେ, ସେ ତେଲଟେ ହେଉ, ସେ ଲୁଣଟେ ହେଉ, ସେ ପରିବା ହେଉ, ଆପଣମାନଙ୍କୁ ଦେଇଦେବେ। ଏବେକା ଟାଇମ୍ରେ ଆପଣ ଯଦି ମାଗିତେ ଯାଉଛନ୍ତି, ଆପଣମାନଙ୍କୁ ସେ ସାଙ୍ଗେ ସାଙ୍ଗେ ଜଜ୍ କରିଦେବ ଆପଣମାନେ କେଉଁ ଟାଇପ୍ର ଲୋକ ଆଉ କେମିତି ଆପଣଙ୍କ ପରିସ୍ଥିତି ଅଛି। ଆଗରୁ ସେଇ ଜିନିଷ ନଥିଲା ଭାଇ। ଆପଣମାନେ ଯାହା ଘରକୁ ମାଗିତେ ଯାଉଛନ୍ତି, ଯେଉଁ ଲୋକଟାକୁ ମାଗିତେ ଯାଉଛନ୍ତି କିଛି, ଆପଣମାନେ ଫାଷ୍ଟ ତାକୁ ଜଜ୍ କରନ୍ତୁ ସେ ଲୋକଟା କେମିତି। ଆପଣମାନେ ଯଦି ମାଗିତେ ଯାଇଥିବେ ତା ଘରକୁ, ମାଗିକି ଆସିଲା ପରେ ସେ ଯାଇକି ସବୁଆଡ଼େ ଲୋକଙ୍କ ଆଗରେ ହାଲ୍ଲା କରିଦେବ। ତାପରେ ଆପଣମାନଙ୍କ ମନ କଷ୍ଟ ହେଇଯିବ, ଆପଣମାନେ ବହୁତ କଷ୍ଟ ପାଇବେ। ଆଜିକା ଟାଇମ୍ରେ ଆପଣଙ୍କର ତ କିଛି ନାହିଁ ଯଦି, ଆପଣମାନେ ଖଟା ଲୁଣ ଲଗେଇ ଖାଇଦିଅନ୍ତୁ, କାହା କତିକି ମାଗିବା ପାଇଁ ଯାଆନ୍ତୁନି ଭାଇ। ଯଦି ମାଗିବା ପାଇଁ ଯିବ ନା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଜଜ୍ କରିଦେବ ଆପଣ କେଉଁ ଟାଇପ୍ର ଲୋକ, କେମିତି କ'ଣ, ଆପଣଙ୍କ ଘରେ କିଛି ନାହିଁ ବୋଲି। ସେଥିପାଇଁ ସବୁ ଲୋକମାନଙ୍କୁ କହୁଛି, ଆଜିକା ଟାଇମ୍ରେ କାହାକୁ ମାଗିବା ପାଇଁ କେବେ ଚେଷ୍ଟା କରନ୍ତୁ। ନିଜ କଥା ଯାହା ଅଛି ସେତିକିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତୁମ କଥା ସେଇ ଜିନିଷଟା ହେଲା ପରେ ଆପଣମାନେ ଖୁସି କରନ୍ତୁ, ମଜା କରନ୍ତୁ। କେବେ ବି ତୁମ କମଜୋର ନା ଅଲଗା ଲୋକଙ୍କୁ କେବେ ଜଣ ନାହିଁ। ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା କହୁ, ଦେଖନ୍ତୁ, ଆପଣମାନେ ମନ୍ଥଲି କେତେ ପଇସା କମାଉଛନ୍ତି ବି କାହାକୁ ଜଣନ୍ତୁ ନାହିଁ। ଯଦି ଆପଣମାନେ କାହାକୁ ପଇସା ଜଣେଇଦେବେ ନା, ଆପଣଙ୍କୁ ସେ ସାଙ୍ଗେ ସାଙ୍ଗେ ଜଜ୍ କରିଦେବ, ଆପଣଙ୍କୁ କେତେ ସମ୍ମାନ ଦେବାକୁ ପଡ଼ିବ। ସେଥିପାଇଁ କହୁଛି, ଆପଣମାନେ ଆପଣ କେତେ ଇନକମ୍ କରୁଛନ୍ତି କାହାକୁ ଜଣା ନାହିଁ। ଆପଣମାନେ କେଉଁ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି ଆଗକୁ ଆପଣମାନେ ଜଣା ନାହିଁ। ଯଦି ଆପଣମାନେ କିଛି ଗୋଟେ ଗାଡ଼ି କିଣିବା ପାଇଁ ଯାଉଛନ୍ତି, କେବେ ବି କାହାକୁ ଜଣା ନାହିଁ। ଯଦି ଆପଣମାନେ ଲଭ୍ ରିଲେସନ୍ରେ ଅଛନ୍ତି ବି କାହାକୁ ଜଣା ନାହିଁ। ଯଦି ଆପଣଙ୍କ ଫ୍ୟାମିଲିରେ, ପରିବାର କିଛି ଯଦି ବିଶୃଙ୍ଖଳା ଚାଲିଛି, ଆପଣମାନେ କାହାକୁ ଜଣା ନାହିଁ। ଯଦି ଆପଣମାନେ କାହାକୁ ଜଣେଇବେ ନା, ସେ ଲୋକଟା ସବୁବେଳେ ତୁମର ଫାଇଦା ନେବ। ସେଥିପାଇଁ ସବୁବେଳେ କହୁଛି, କାହାକୁ ଆପଣମାନେ ଆପଣଙ୍କ କଥା ଜଣାଇବା ପୂର୍ବରୁ ସେ ଲୋକଟାକୁ ଫାଷ୍ଟ ଚିହ୍ନନ୍ତୁ, ଜାଣନ୍ତୁ, ତାହାର ଭଲସେ ମିଶନ୍ତୁ, ତାପରେ ସେଇ ଜିନିଷଟା କୁହନ୍ତୁ। ଯଦି ଆପଣମାନେ ତାକୁ ଚିହ୍ନିଥିବେନି, ଜାଣିଥିବେନି ଭଲସେ, ତାକୁ ଯାଇ ସେଇ ଜିନିଷଟା କହିଦେବେ ନା, ସେ ସବୁଆଡ଼େ ଯାଇ ଡାଙ୍ଗୁରା ପିଟିଦେବ। ତାପରେ ଆପଣମାନେ ଏତେ କଷ୍ଟ ପାଇବେ ନ କହିବାର କଥା। କାହିଁକିନା ସେ ଯେଉଁ ଲୋକଟାକୁ କହିଥିବ, ତାପରେ ସେ ଲୋକଟା ଆସି ତୁମକୁ କହିଲା ପରେ ତୁମକୁ ବହୁତ କଷ୍ଟ ହେବ ଭାଇ। ସେଥିପାଇଁ ସବୁ ଭାଇମାନଙ୍କୁ କହୁଛି, ନିଜକୁ ଖୁସି ରଖିବା ପାଇଁ ହେଲେ ଏକଲା ବଞ୍ଚିବା ଶିଖିଯାଅ, କାହା କତିରୁ କିଛି ଆଶା କର ନାହିଁ। ଆଉ ସବୁବେଳେ ଗୋଟେ ଜିନିଷ, ନିଜ ଉପରେ ଭରସା ରଖ, ହଁ ମୁଁ ଏଇ ଜିନିଷ କରିପାରିବି। ଯଦି ଆପଣମାନେ ନିଜ ଉପରେ ଭରସା ରଖିବେନି ନା, ଆପଣମାନେ କେବେ ବି ଡେଭଲପମେଣ୍ଟ କରିପାରିବେନି ଆଉ କେବେ ବି ଆଗକୁ ଉଠିପାରିବେନି। ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ପଇସା କମାଇବା ପାଇଁ ଭାବନ୍ତୁ ଆଉ ସବୁବେଳେ ନିଜକୁ ଡେଭଲପମେଣ୍ଟ କରିବା ପାଇଁ ଭାବନ୍ତୁ ଆଉ ସବୁବେଳେ ନିଜ ମାଇଣ୍ଡକୁ ଚେଞ୍ଜ କରନ୍ତୁ। ଯଦି ଆପଣମାନେ ଛୋଟ ମାଇଣ୍ଡ ରଖିବେ, ସବୁବେଳେ ଭାବିବେ ମୁଁ ଏଇ ଜିନିଷ କରିପାରିବିନି, ଏଇ ଜିନିଷ ମୋ ଦ୍ୱାରା ହେବନି, ଆପଣମାନେ ସେଇଭଳିଆ ହିଁ ରହିବେ ସବୁଦିନ ପାଇଁ। ଯଦି ଆପଣମାନେ ବଡ଼ ସ୍ୱପ୍ନ ଦେଖିବେ, ବଡ଼ ଜିନିଷ ସବୁ ଭାବିବେ, ଏଇ ଜିନିଷ ହଁ ମୁଁ ଦିନେ ଦିନେ କରିପାରିବି, ହଁ ମୁଁ ଚେଷ୍ଟା କରିବି, ଆପଣମାନେ ନିଶ୍ଚୟ ଦିନେ ଦିନ ହେବ। ଆପଣମାନେ ଯାହା ଭାବିବେ ସେଇଆ ହିଁ ହେବ ଆପଣଙ୍କ ସହିତ। ଆପଣ ଯଦି ମୁଣ୍ଡ ଭିତରେ ସବୁବେଳେ ପୂରେଇକି ରଖିଥିବେ ଏଇ ଜିନିଷ ଆମର ହେଉନି, ହେବନି, ସେଇ ଜିନିଷ ତୁମର ହେବନି କେବେ। ଯଦି ଆପଣମାନେ ସବୁବେଳେ ଭଲ ଚିନ୍ତା ରଖୁଥିବେ, ସବୁବେଳେ ମାନେ ଡେଭଲପମେଣ୍ଟ କରିବା ପାଇଁ ଭାବୁଥିବେ, ସବୁବେଳେ ବଡ଼ ବଡ଼ ସ୍ୱପ୍ନ ଦେଖୁଥିବେ, ସବୁବେଳେ ସେଇ ଜିନିଷ କରିବା ପାଇଁ ଚେଷ୍ଟା କରୁଥିବେ, ଦିନେ ନା ଦିନେ ତୁମ ସହିତ ସେଇଆ ହିଁ ହେବ। ଆପଣ ଡେଲି ଆପଣଙ୍କ ମୁଣ୍ଡ ଭିତରେ ଯାହା ବି ଘୁରି ହେଉଥିବ ନା, ସେଇ ଜିନିଷ ତୁମ ସହିତ ସବୁବେଳେ ହେବ ଭାଇ। ଆପଣମାନେ ଥରେ ଏଇଟା ଟ୍ରାଏ କରିକି ଦେଖନ୍ତୁ। ଆପଣ ଯଦି ଖରାପ ଚିନ୍ତାଧାରା ରଖିବେ, ସବୁବେଳେ ଖରାପ ହିଁ ହେବ ତୁମ ସହିତ। ଯଦି ଆପଣମାନେ ସବୁବେଳେ ଭଲ ଚିନ୍ତା କରିବେ, ସବୁବେଳେ ଭଲ ଜିନିଷ ଭାବିବେ ନା, ଆପଣଙ୍କ ସହିତ ସବୁବେଳେ ହିଁ ଭଲ ହେବ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଆପଣଙ୍କ ଜୀବନର ଯାହା ବି ଚାଲିଛି, ଯାହା ବି ହେଉଛି ନା, ଆଜିକା ଲୋକମାନେ ସବୁବେଳେ ତୁମ ଷ୍ଟାଟସ୍ ଦେଖିବେ, ତୁମ ନିଜ ଭିତରେ କ'ଣ ଚାଲିଛି ସେଇଟା ଦେଖିବେନି। କାହାକୁ କିଛି କହିବା ପୂର୍ବରୁ 10 ଭାବନ୍ତୁ, ମୁଁ ଯେଉଁ ଜିନିଷଟା ମୋର ଖରାପ ହେଉଛି ମୁଁ କହିବି, ତାପରେ ଆପଣଙ୍କ ଲାଇଫଷ୍ଟାଇଲ୍ କ'ଣ ହେଇଯିବ। ଆଜିକା ଟାଇମ୍ରେ ଲୋକମାନେ ତୁମ ଷ୍ଟାଟସ୍ ଦେଖୁଛନ୍ତି, ତୁମକୁ କେବେ ଜଜ୍ କରୁନାହାନ୍ତି। ତୁମ ଭିତରେ କ'ଣ ସବୁ ଚାଲିଛି ତୁମ ମନ ଭିତରେ କେବେ ବି କାହାକୁ ଜଣା ନାହିଁ, ସେ ତୁମ ଯେତେ ବି ନିଜର ଲୋକ ହଉ। ଆଜିକା ଟାଇମ୍ରେ ନା ଭାଇ, ଗାଁରେ ରହିବା ବହୁତ ମୁସ୍କିଲ ହେଇଗଲାଣି ଭାଇ। ଆଜିକା ଟାଇମ୍ରେ ଆପଣମାନେ ଜାଣିପାରିବେନି କିଏ ତୁମ ପିଛା ପଟକୁ କେବେ ନିଆଁ ଲଗାଇଦେବ। ସେଥିପାଇଁ ଗାଁରେ ଯେଉଁ ଭାଇମାନେ ରହୁଛନ୍ତି ନା, ଆଜିକା ଟାଇମ୍ରେ ଟିକେ ଦେଖି ଚାହିଁ ରୁହନ୍ତୁ, ଲୋକ ସାଙ୍ଗେ ଟିକେ ଦେଖି ଚାହିଁ ମିଶନ୍ତୁ। ଆଜିକା ଟାଇମ୍ରେ ଯିଏ ଡେଭଲପମେଣ୍ଟ କରୁଛି ତା ପଛ ସବୁବେଳେ ଲାଗି ଯାଉଛନ୍ତି। ସେଥିପାଇଁ କହୁଛି, ଆଜିକା ଟାଇମ୍ରେ କିଏ କେତେବେଳେ ନିଆଁ ଲଗାଇଦେବ ଆପଣମାନେ ଜାଣିପାରିବେ। ସେଥିପାଇଁ କହୁଛି ଆପଣମାନଙ୍କୁ, ଲୋକମାନଙ୍କର ତ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଯଦି ଆପଣମାନେ ସତର୍କ ରହିବେନି, ସୁରକ୍ଷିତ ରହିବେନି, ଆପଣଙ୍କ ଲାଇଫ୍ ଆପଣଙ୍କ ହାତରେ। ଆଜିକା ଟାଇମ୍ ଯାହା ସବୁ ଘଟୁଛି, ଆଜିକା ଟାଇମ୍ ଯାହା ସବୁ ହେଉଛି, ସେଇ ଜିନିଷଟା ମୁଁ ଆଣିକି ପ୍ରେଜେଣ୍ଟ କଲି ଆପଣଙ୍କ ସାମ୍ନାରେ। ଯଦି ବି ମୋ କଥାଟା କିଛି ଖରାପ ଲାଗିଥିବ, ଆପଣମାନେ ଛୋଟ କମେଣ୍ଟ କରି କହିବେ, ମୁଁ ସେଇଟାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ନା, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ, ଭୁଲିବେ ନାହିଁ, ଗୋଟେ ଛୋଟ କମେଣ୍ଟ କରିକି ଯିବେ। ଯଦି ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।